ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍।
ଦେଖନ୍ତୁ, ବର୍ତ୍ତମାନ ଆମେ କେକ୍ ବନାଇବା ପାଇଁ ପ୍ରଥମେ କିଛି ବିସ୍କୁଟ ନେଇଛୁ ଆମେ। ଦେଖନ୍ତୁ, ବର୍ତ୍ତମାନ ବିସ୍କୁଟ ଗୁଡ଼ାକ ଭଲ ଭାବରେ ଚିରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ବିସ୍କୁଟ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ, ସୁନ୍ଦର ଭାବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ କପ୍ ଚିନି ନେଇଯିବେ ଏଥିରେ। ଦେଖନ୍ତୁ, ସେଇଥିରେ ଆଡ଼୍ ହେଲା 1 କପ୍ ଚିନି। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଷୀର ଅଧ ଲିଟର ନେଇଛୁ। ଦେଖନ୍ତୁ, ବେଲାରେ ଆମେ ଖାଲି ବେଲା ଗୋଟେ ନେଇଛୁ। ତାପରେ ଦେଖନ୍ତୁ, ଏଇଟା ଆମ ବାଜପୁର ଗାଁର ଭ୍ୟୁ। ଏଇଟା କେତେ ସୁନ୍ଦର, ସାଇଡ଼ରେ ଜଗା ଠିଆ ହେଇଛି। ବିସ୍କୁଟ ଗୁଣ୍ଡ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଗୁଡ଼ା ପକାଇଦେବା। ଦେଖନ୍ତୁ, ଆମର ବ୍ୟାଟରଟା ଆମେ ବନେଇଛୁ। ଏବେ କ୍ଷୀର ଏବଂ ବିସ୍କୁଟ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାକୁ ଆମେ ଭଲ ଭାବରେ ମିଶାଇ ନେଇଛୁ। ଏବେ ଇନୋ ପକାଇବା। ଇନୋଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଦେଖନ୍ତୁ, ଆମେ କେକ୍ ବନାଇବା ପାଇଁ ପ୍ରଥମେ ଗ୍ୟାସ୍ ଲଗାଇବା ଏବଂ କିଛି ଲୁଣ ପକାଇଦେବା। ଦେଖନ୍ତୁ, ଆମର ଯେଉଁ ପେପର ଘୋଡ଼ିଆ ହେଇଥିଲା, ଏବେ ତା ଉପରେ ବ୍ୟାଟର ଗୁଡ଼ା ଦେଇଦେବା। ଯେଉଁ ବ୍ୟାଟର ଆମେ ବନେଇକି ରଖିଥିଲେ, ସେଗୁଡ଼ା। ଦେଖନ୍ତୁ, ବର୍ତ୍ତମାନ ଏବେ ତାକୁ ଘୋଡ଼େଇ ନେବା ଏବଂ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ କେକ୍ ରେଡ଼ି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ କେକ୍ ରେଡ଼ି ହେଇଛି। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁରା ଭିଡ଼ିଓଟି ଆପଣଙ୍କୁ ଦେଖିଲି କେମିତି ଲାଗିଲା, ଆପଣ କମେଣ୍ଟରେ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କେକ୍ ବନେଇବି ନିଆରା ପ୍ରକାରରେ। କେମିତି କେକ୍ ବନେଇବା, ସେଇଟା ଆପଣଙ୍କୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ, କେକ୍ ବନେଇବା ପୁରା ପ୍ରୋସେସଟା ଆପଣଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ପୁରା ଭିଡ଼ିଓରେ ଆପଣ ନିହାତି ରହିବେ ଏବଂ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ କେକ୍ ବନାଇବା ପାଇଁ ପ୍ରଥମେ କିଛି ବିସ୍କୁଟ ନେଇଛୁ। ଦେଖନ୍ତୁ, ମ୍ୟାରି ଚଏସ୍ର ପୁରା ଭଲ ବିସ୍କୁଟଟା ଏଇଟା। ଏବେ କେକ୍ ବନାଇବା ପ୍ରୋସେସ୍ ଷ୍ଟାର୍ଟ କରିବା ଆମେ। ଦେଖନ୍ତୁ, ବର୍ତ୍ତମାନ ବିସ୍କୁଟ ଗୁଡ଼ାକ ଭଲ ଭାବରେ ଚିରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ବିସ୍କୁଟ ସବୁ ଯାକ ନେଇଯାଇଛେ ଗୁଣ୍ଡ କରି ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ବିସ୍କୁଟଟା ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ, ସୁନ୍ଦର ଭାବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହେଇଗଲା। କପ୍ ଚିନି ନେଇଯିବେ ଏଥିରେ। ଦେଖନ୍ତୁ, ସେଇଥିରେ ଆଡ଼୍ ହେଲା 1 କପ୍ ଚିନି। ଚିନିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଷୀର ଅଧ ଲିଟର ନେଇଛୁ। ଦେଖନ୍ତୁ, କ୍ଷୀରଟା ପ୍ରାୟ ଅଧ ଲିଟର କ୍ଷୀର। ଦେଖନ୍ତୁ, ବେଲାରେ ଆମେ ଖାଲି ବେଲା ଗୋଟେ ନେଇଛୁ। ତାପରେ ବିସ୍କୁଟ ଗୁଣ୍ଡ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଗୁଡ଼ା ପକାଇଦେବା। ଏବଂ କିଛି କ୍ଷୀର ପକାଇବା। କ୍ଷୀର ଆପଣ ବେଶୀ ଦେବେନି, ବିସ୍କୁଟର ମାତ୍ରା ଯେତିକି ସେଇ ଅନୁସାରେ ଆପଣ ଦେବେ କ୍ଷୀର। ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଆମର ବ୍ୟାଟରଟା ଆମେ ବନେଇଛୁ। ଏବେ କ୍ଷୀର ଏବଂ ବିସ୍କୁଟ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାକୁ ଆମେ ଭଲ ଭାବରେ ମିଶାଇ ନେଇଛୁ। ଏବେ ଇନୋ ପକାଇବା। ଇନୋଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଇନୋକୁ ବି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମେ କେକ୍ ବନାଇବା ପାଇଁ ପ୍ରଥମେ ଗ୍ୟାସ୍ ଲଗାଇବା ଏବଂ କରେଇ ବସିବା ହେଲା। ଦେଖନ୍ତୁ, ଏବଂ କିଛି ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ମାତ୍ରା କେତେ ଦିଆଯାଉଛି, ଲୁଣ ଆପଣ ସେଇ ଅନୁସାରେ ଦେବେ। ଲୁଣ ଗୁଡ଼ାକୁ ଖେଳେଇ ନେବେ। ଗୋଟେ ସିଲଭର ଗିନା ନେବା ଏବଂ ଧଳା ପେପର ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଯେଉଁ ପେପର ଘୋଡ଼ିଆ ହେଇଥିଲା, ଏବେ ତା ଉପରେ ବ୍ୟାଟର ଗୁଡ଼ା ଦେଇଦେବା। ଯେଉଁ ବ୍ୟାଟର ଆମେ ବନେଇକି ରଖିଥିଲେ, ସେଗୁଡ଼ା ଦେଇଦେବା ସେଥିରେ। ଧଳା ପେପର ଉପରେ ଦେବେ। ଦେଖନ୍ତୁ, ଆମର ଯେଉଁ ଲୁଣ ଥିଲା, ଗ୍ୟାସ୍ରେ ବସିଆ ହେଇଥିଲା, ଏବେ ଗରମ ହେଇ ଆସିଲାଣି। ଏବେ ଆମର କେକ୍ର ବ୍ୟାଟର ଗୁଡ଼ା ତା ଉପରେ ଥୋଇଦେବା। ଗିନାରେ ଥୋଇଥିଲେ ଯେଉଁ, ସେ ବ୍ୟାଟର ଗୁଡ଼ା ଥୋଇଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ତାକୁ ଘୋଡ଼େଇ ନେବା ଏବଂ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ କେକ୍ ଅଧା ଅଧି ଆସିଲାଣି। ଏବେ ସୁନ୍ଦର ଭାବରେ ହଉ। ଦେଖନ୍ତୁ, କେକ୍ଟା ମୁଁ କାଢ଼ିକି ଦେଖାଉଛି। ବର୍ତ୍ତମାନ ଗ୍ୟାସ୍ ଲାଗିଛି। ଦେଖନ୍ତୁ, ଗ୍ୟାସଟା ସିମ୍ ରଖିବେ ଆପଣ।
ଦେଖନ୍ତୁ, ବର୍ତ୍ତମାନ ଆମ କେକ୍ ରେଡ଼ି ହେଇଯାଇଛି ସୁନ୍ଦର ଭାବରେ। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଆମେ ଏବେ ଗ୍ୟାସରୁ କାଢ଼ି ନେଇଛୁ, ଏବେ ତାକୁ ଥଣ୍ଡା କରିଦେବା। ବର୍ତ୍ତମାନ କେକ୍ଟାକୁ ଆମେ ଅଲଗା ଜାଗାକୁ କାଢ଼ି ନେବା। ଏବେ ଯେଉଁ କାଗଜଟା, ତାକୁ ବି ଛଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମ କେକ୍ ରେଡ଼ି ହେଇଛି। ଏବେ ତାକୁ ଟେଷ୍ଟ କରିବା ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ କେକ୍ ରେଡ଼ି ହେଇଛି। ବର୍ତ୍ତମାନ କେକ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଟେଷ୍ଟ କରିବା ପାଳି। ସତରେ ବହୁତ ବଢ଼ିଆ ହେଇଛି। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ପୁରା ଭିଡ଼ିଓଟି ଆପଣଙ୍କୁ ଦେଖିଲି, କେମିତି ଲାଗିଲା ଆପଣ କମେଣ୍ଟରେ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।